କିଭଳି ତିଆରି କରିବେ ଡିଜିଲକର ଆକାଉଣ୍ଟ? ଏହି ଆପ୍ରେ କ'ଣ ରହିଛି ଫାଇଦା? ଏହାକୁ କିଭଳି କରିବେ ବ୍ୟବହାର? ବର୍ତ୍ତମାନ ସମୟରେ ନିଜ ସାଙ୍ଗରେ ନିଜର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଧରି ବୁଲିବା ଅସମ୍ଭବ। ସେ ଆଧାର କାର୍ଡ ହେଉ କି PAN card, driving licence, RC ଇତ୍ୟାଦି ବିଭିନ୍ନ ଡକ୍ୟୁମେଣ୍ଟ। ଏହାର ଅସଲ କପିଗୁଡ଼ିକୁ ଆପଣ ପକେଟରେ ଧରି ବୁଲିବା ଉଚିତ ମନେ କରନ୍ତି ନାହିଁ, କାରଣ ଅସାବଧାନତା ଯୋଗୁଁ ଏହା କୌଣସି ସମୟରେ ହଜି ଯାଇପାରେ। ତେବେ ଏସବୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକୁ ନିଜ ସାଥିରେ ରଖିବା ଏବେ ଭାରି ସହଜ। ଡକ୍ୟୁମେଣ୍ଟ ଗୁଡ଼ିକ ରଖିବା ପାଇଁ ଏକ ସୁବିଧାଜନକ କାର୍ଯ୍ୟ ବିଷୟରେ ଆପଣ ଅବଗତ ହେବା ଜରୁରୀ। ଯଦି ଡକ୍ୟୁମେଣ୍ଟ ଗୁଡ଼ିକ କୌଣସି ସ୍ଥାନରେ ହଜିଯାଏ, ତେବେ ସମସ୍ୟା ବଢ଼ିପାରେ। କିନ୍ତୁ ଏବେ ଆପଣଙ୍କ ସମସ୍ୟା ଦୂର ହୋଇପାରିବ। ଡିଜିଲକର ଆପଣଙ୍କ ଏହି ସମସ୍ୟାକୁ ଦୂର କରିପାରିବ। ଏଥିରେ ଆପଣଙ୍କ ଡକ୍ୟୁମେଣ୍ଟକୁ କୌଣସି ସ୍ଥାନକୁ ନେବାକୁ ପଡ଼ିବ ନାହିଁ ଏବଂ ସେହି ସମୟରେ ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ଏଥିରେ ସୁରକ୍ଷିତ ରହିବ। ଡିଜିଟାଲ ଲକର କିମ୍ବା ଡିଜିଲକର ହେଉଛି ଏକ ଭର୍ଚୁଆଲ ଲକର। ଏଥିରେ ଆପଣ PAN card, driving licence, voter ID card ଇତ୍ୟାଦି ସଞ୍ଚୟ କରିପାରିବେ। ଏଥିରେ ଏକ ଆକାଉଣ୍ଟ ସୃଷ୍ଟି କରିବାକୁ ଆଧାର କାର୍ଡ ରହିବା ଆବଶ୍ୟକ। ଏଥିରେ ଆପଣ ଅନେକ ପ୍ରକାରର ସରକାରୀ ପ୍ରମାଣପତ୍ର ଇତ୍ୟାଦି ମଧ୍ୟ ଗଚ୍ଛିତ କରିପାରିବେ। ଆଣ୍ଡ୍ରଏଡ୍ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରୁ ଆପଣ ସହଜରେ ଡିଜିଲକର ଆପ୍ ଡାଉନଲୋଡ୍ କରିପାରିବେ। ସର୍ବପ୍ରଥମେ ଆପଣ ସରକାରଙ୍କ ୱେବସାଇଟ୍ digilocker.gov.inକୁ ଯାଆନ୍ତୁ। ପେଜ୍ ଖୋଲିବା ମାତ୍ରେ ଆପଣ ଡାହାଣ ପାର୍ଶ୍ୱରେ ସାଇନ୍ ଅପ୍ ଅପସନ୍ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କୁ ସମସ୍ତ ଆବଶ୍ୟକୀୟ ସୂଚନା, ଯେପରିକି ନାମ, ଜନ୍ମ ତାରିଖ, ଇମେଲ୍ ଆଇଡି ଇତ୍ୟାଦି ଦାଖଲ କରିବାକୁ ପଡ଼ିବ ଏବଂ ଏହାପରେ ଆପଣ ଏକ ପାସୱାର୍ଡ ତିଆରି କରନ୍ତୁ। ଯେଉଁ ନମ୍ବର ଆପଣ ଦେଇଥିବେ, ସେଥିରେ ଆପଣ ଏକ ଓଟିପି ପାଇବେ। ଏଠାରେ ଆପଣ ଦୁଇଟି ବିକଳ୍ପ, ଓଟିପି ଏବଂ ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରି ପ୍ରକ୍ରିୟା ସମାପ୍ତ କରିପାରିବେ। ବର୍ତ୍ତମାନ ଆପଣ ଏକ ଉପଯୋଗକର୍ତ୍ତା ନାମ ଏବଂ ପାସୱାର୍ଡ ସୃଷ୍ଟି କରି ଲଗ୍ଇନ୍ କରିବାକୁ ସମର୍ଥ ହେବେ। Report, ରାଇଜିଂ ଓଡ଼ିଶା।